ତମରି ଭିତରେ ମୃଗନାଭି କସ୍ତୁରୀ ଭଳିଆ ବାସ୍ନା ଗୁଡ଼ାକ ଅଛି, ତୁମେ ତାକୁ ଛାଡ଼ିଦେଇ ଆଡ଼େ ସାଡ଼େ ଦୌଡ଼ୁଛ କ'ଣ ବାବାଜୀ ମଠ ଦେଖିବାକୁ? ଆରେ ସେ ଗୋଟିଏ ପୁରୁଷ ଆଉ ସବୁ ସ୍ତ୍ରୀ, ତେଣୁ ଗୋଟିଏ ମୁଁ ସତ୍ୟ ଆଉ ସବୁ ମିଛ। ମହାପୁରୁଷ କହିଲା ଶନିକୁ ଓଲଟେଇ ଦେଲୁ ନିଶ, ମାନେ ଯେଉଁମାନଙ୍କର ଅହଙ୍କାର ଗର୍ବ ଅଛି ସେ ନିଶୁଆ ବୋଲି କହନ୍ତି, ଶନି ସେଇମାନଙ୍କୁ ବେଶୀ ଦାବେ। ଭୂଷଣ୍ଡ କାକ ଚରିତ୍ର ଦେଖିଲେ 74 ଥର ଚାଲିଲାଣି ସତ୍ୟ ତ୍ରେତା ଦ୍ୱାପର କଳି। ବର୍ତ୍ତମାନ ଆଗକୁ ଯେଉଁ ସମୟ ଆସୁଛି ଏ ସୃଷ୍ଟିରେ ଦୁର୍ବିପାକ ପଡ଼ିବ, ଯୁଦ୍ଧ ହେବ। ଆଚ୍ଛା, ଯୁଦ୍ଧ ହେଲା ପରେ କଥା ହେଉଛି ଲୋକ ଯେମିତି ପୋକ ମାଛି ଭଳିଆ ମରିଯିବେ, ଯିଏ ରହିବେ 30 ପର୍ଯ୍ୟନ୍ତ ସତ୍ୟକୁ ଅନୁଭବ କରିବେ। ଆଉ ସତ୍ୟ କହିବା କେମିତି ଖୁସି ଲାଗିବ। ଏଇ 7 ବର୍ଷ ଭିତରେ ସେ ଏମିତି ଘଷି ମାଜିକିରି ସଫା କରିବ, ତାରି ଭିତରେ ଯିଏ ସଫା ହେଇଯିବ ହେଇଯିବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ମାଳିକା ସମସ୍ତେ ଆଜ୍ଞା ସେ ମାଳିକା ଶୁଣିବାକୁ ଆଜି ବ୍ୟଗ୍ର। ଓଡ଼ିଶାରେ କଟକ କତୁରୁ କୋରାପୁଟ ପର୍ଯ୍ୟନ୍ତ ଏବଂ ଏକଡ଼େ ଗଞ୍ଜାମ କତୁରୁ ଆମର ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ସେଇ ମାଳିକା ବିଷୟରେ ଶୁଣିବାକୁ ବ୍ୟଗ୍ର ଏବଂ ଉତ୍କଣ୍ଠାର ସହ ଅନାଇ ବସିଛନ୍ତି ଯେ ମାଳିକା କ'ଣ, ମାଳିକାର ରହସ୍ୟ କ'ଣ, କାହିଁକି ମାଳିକାକୁ ଲୋକ ଏତେ ଭଲ ପାଉଛନ୍ତି, କ'ଣ ପାଇଁ ଭଲ ପାଉଛନ୍ତି। ଆପଣମାନଙ୍କୁ ମୁଁ ସମ୍ୟକ ତଥ୍ୟ ଅନେକ ଭିଡ଼ିଓ ମାଧ୍ୟମରେ ଦେଇଛି, ଆଜି ମଧ୍ୟ କହୁଛି ମୁଁ। ଦେଖନ୍ତୁ, ମାଳିକା ଆମକୁ ରାସ୍ତା ବାଟ ବତାଏ। ଯେମିତି ଆମେ କୌଣସି ଏକ ଅଜା ବା କୌଣସି ଏକ ନୂଆ ଜାଗାକୁ ଗଲେ ଯେମିତି ଆମେ ବାଟ ଜାଣିନେ, ଆମେ ଗୁଗଲ ମ୍ୟାପ୍ର ଆମେ ନେଇଥାଉ, ଆମେ ସାହାରା ନେଇଥାଉ, ବା କୌଣସି ପ୍ରକାର ଆମେ ନୂଆ ନୂଆ ମ୍ୟାପ୍ର ଆମେ ସାହାରା ନେଇଥାଉ, ତାରି ମାଧ୍ୟମରେ ଆମେ ସେ ସ୍ଥାନକୁ ଯାଇଥାଉ। ସେହି ପ୍ରକାର ମାଳିକା ଆମମାନଙ୍କୁ ବାଟ ବତାଇଥାଏ, ଆମର ପଥର ମାର୍ଗଦର୍ଶକ ହେଇ ଆମକୁ ଆଗେଇ ଆଗେଇ ନେଇଥାଏ। ମାଳିକା ଭୁଲ ନୁହେଁ, ମାଳିକାର ଯେଉଁମାନେ ମାଳିକାକାର ଅଛନ୍ତି ସେମାନେ ମଧ୍ୟ ଭୁଲ ନୁହେଁ। ତେଣୁ ବିଭିନ୍ନ ପ୍ରକାର ତଥ୍ୟ ବିଭିନ୍ନ ପ୍ରକାର ମାଳିକାକାର ମାନେ କହିଥାନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଶୁଣିପାରୁଥିବେ ଯେ କୋଇଲିର କୁହୁ କୁହୁ ତାନ। ତେଣୁ ଇଏ ବୋଧେ ମୁଁ ଭାବୁଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ କୃପା କରୁଣା ଯେ କୋଇଲି ଆଜ୍ଞା ଆପଣ ଜାଣିଛନ୍ତି, କୋଇଲି ଯଦି ବୋବାଏ, ଯଦି କୋଇଲିର ଶବ୍ଦ ଆପଣମାନେ ଶୁଣନ୍ତି, ଆପଣମାନଙ୍କ ପାଇଁ ଶୁଭ ହୋଇଥାଏ। ନିରାଟ ସତ୍ୟ, ଆପଣମାନେ କେହି ପରୀକ୍ଷା କରି ଦେଖିବେ। ତେଣୁ କୋଇଲି ବୋବାଉଛି, ଆମକୁ ବହୁତ ଖୁସି ଲାଗୁଛି। ହୃଦୟର ଅନ୍ତରତମ ଗଭୀରତମ ପ୍ରଦେଶରୁ ଯେମିତି ଗୋଟିଏ ଖୁସି ଏବଂ ଗୋଟିଏ ଆନନ୍ଦର ଲହରୀ ଖେଳି ଆସୁଛି। ତେଣୁ ସେଇ ଆମେ ମାଳିକା ବିଷୟରେ ଆଲୋଚନା କରିବା, ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା। ତେଣୁ ସେଇ ବିଷୟରେ ଆପଣମାନଙ୍କୁ କହିବେ ମାଳିକାକାର ଗବେଷକ ଅରୁଣ କୁମାର ସ୍ୱାଇଁ। ସେ ଆପଣମାନଙ୍କୁ ବୁଝେଇବେ ଏଇ ମାଳିକାର ରହସ୍ୟ ବିଷୟରେ ଆକ୍ଚୁଆଲି କ'ଣ ହେବ। ଆଜି ଯେଉଁ ପ୍ରକାର ସଙ୍କଟ ସମସ୍ୟା ସୃଷ୍ଟି ହେଇଛି, ବିଭିନ୍ନ ପ୍ରକାର କିଏ କହୁଛି ଯେ ମୁଁ ଆଜ୍ଞା ଭଗବାନ, କିଏ କହୁଛି ମୁଁ କଳ୍କୀ, କିଏ କହୁଛି ମୁଁ ଆଜ୍ଞା ଅଚ୍ୟୁତାନନ୍ଦ, କିଏ କହୁଛି ମୁଁ ପଞ୍ଚସଖା। ବାସ୍ତବିକ ନିଶ୍ଚୟ ହେଇଥାଇପାରେ ତାଙ୍କ ଭିତରୁ କିଏ ସତ୍ୟ ବି ଲୋକ ହେଇଥାଇପାରେ, ଭଗବାନଙ୍କର ଅତି ନିକଟ ବା ସେଇ ପଞ୍ଚସଖା ଭିତରୁ କିଏ ହେଇଥାଇପାରନ୍ତି, କଳ୍କୀ ହେଇଥାଇପାରନ୍ତି। ଆମେ ତ ଚିହ୍ନି ପାରିବାନି, ଆମେ ସାଧାରଣ ମଣିଷ, ସାଧାରଣ ମାନବ। ତେଣୁ ଆମେ କହିପାରିବାନି ଯେ କିଏ କଳ୍କୀ, କିଏ ଅଚ୍ୟୁତାନନ୍ଦ, କିଏ ପଞ୍ଚସଖା। ତ ନିଶ୍ଚୟ ଜନ୍ମ ହୋଇସାରିଲେଣି, ମାଳିକା ବି ତା'ର ପ୍ରମାଣ ଦେଉଛି ଯେ ଭଗବାନ ଜନ୍ମ ହୋଇସାରିଲେଣି, ପଞ୍ଚସଖାମାନେ ଜନ୍ମ ହୋଇସାରିଲେଣି। ତାମାନେ ତାଙ୍କର ଲୀଳାଖେଳା ବି ଆରମ୍ଭ ହୋଇଯିବ, ଏଇ 23-24ରୁ ଲୀଳାଖେଳା ଆରମ୍ଭ ହୋଇଯିବ। ତେଣୁ ସମସ୍ତେ ଆଜ୍ଞା ପାଖ ନିକଟ ବି ହେଇଗଲାଣି, ସବୁ ସଙ୍କଟ ସମସ୍ୟା ମାନ ପାଖେ ପାଖେ ଆସିଲାଣି। ଏଥର ଆଜ୍ଞା ଲୀଳାଖେଳା ବା ସଙ୍କଟ ସମସ୍ୟାର ଆଉ ବାଛ ବିଚାରର ସମୟ ପାଖାପାଖି ହେଇଗଲାଣି, ବଛା ବଛି ଆରମ୍ଭ ହେଇଯିବ। ତେଣୁ ଯାହା ବି ହେଉ ସେଇ ବିଷୟରେ କହିବେ। ଆମ ସହିତ ଅଛନ୍ତି ଅରୁଣ କୁମାର ସ୍ୱାଇଁ, ମାଳିକାକାର ଗବେଷକ। ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର। ଆଜ୍ଞା
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜନ ଚରାଚରଂ ତତ୍ପଦଂ ଦର୍ଶିତଂ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ମାଳିକା ଯେଉଁ ତିନିଟା ଅକ୍ଷର, ଅକ୍ଷରର ଆକ୍ଷରିକ ଅର୍ଥ ମୁଁ ଆଜି କହିବି ଚାହୁଁଛି, କାରଣ ସମୟ ଆସିଗଲାଣି, ଆଉ ଲୁକାୟିତ କିଛି ରଖିହେବନି। ସତ୍ୟ ନିଶ୍ଚିନ୍ତ ପ୍ରକାଶ ହେବ ଏବଂ ସମସ୍ତେ ଜାଣିବେ। ତେଣୁ ଆମେ ଯେଉଁ କହୁଛେ ମାଳିକା, ମାଳିକା ମାନେ କ'ଣ? ଏଇ ଯେଉଁ 1,86,000 ଗ୍ରନ୍ଥ, ହଜାର ଗ୍ରନ୍ଥ ପ୍ରଭୁ ଲେଖିଛନ୍ତି, ସେଇ ହେଉଛନ୍ତି ମାଳିକା। ସିଏ ତମେ ଜାଣିବା ପାଇଁ 1,86,000 ଗ୍ରନ୍ଥ ଭିତରେ ଲୁକାୟିତ ଭାବେ ରଖିଛନ୍ତି ମାଳିକା ନାଁଟି। ଯଦି ତୁମେ ମାଳିକାଟାକୁ ବୁଝିଯିବ, ଏ 1,86,000 ଗ୍ରନ୍ଥର କିଛି ଆବଶ୍ୟକ ନାହିଁ। ତେଣୁ ଆଜି ମୁଁ ସେଇଟା ପ୍ରକାଶ କରିଦେଉଛି ସମସ୍ତଙ୍କ ଆଗରେ, ମା କ'ଣ, ଳି କ'ଣ, କା କ'ଣ, ମାଳିକା। ତେଣୁ ସମସ୍ତେ ମାଳିକା ମାଳିକା କହୁଛନ୍ତି। ମହାପୁରୁଷଙ୍କର ସବୁ ହେଲା ଓଲଟା ଜିନିଷ। ତେଣୁ ମାଳିକାଟାକୁ ଓଲଟେଇ ଦେଲ କ'ଣ ହେଉଛି? କା ଳି ମା, କାଳିମା। ତେଣୁ ଆପଣ ଟିକେ ବୁଝିଲେ, ଆମେ ସମସ୍ତେ କଳ୍କୀ ରାମଙ୍କ ପଛରେ ଦୌଡ଼ିଛେ, କଳ୍କୀ ଦର୍ଶନ କରିବାକୁ ଚାହୁଁଛେ, କୃଷ୍ଣକୁ ଦର୍ଶନ କରିବାକୁ ଚାହୁଁଛେ, ଜଗନ୍ନାଥକୁ ଦର୍ଶନ କରିବାକୁ ଚାହୁଁଛେ, କ୍ଲିଂ ବୀଜକୁ ବୁଝିବାକୁ ଚାହୁଁଛେ। କା କିଏ?
କା ହେଲା କଳ୍କୀରାମ। ତେଣୁ କାକୁ ବୁଝିବା ପାଇଁ ହେଲେ ଳି ଅର୍ଥ କ'ଣ? ଳ ବା ଲ ତତ୍ତ୍ୱ ବୁଝନ୍ତୁ। ଳ ବା ଲ, ଲ ଲୟାଙ୍ଗକୁ ଯୋଗ କଲେ ଯାଇକରି କଳ୍କୀରାମ ପାଖରେ ତୁମେ ପହଞ୍ଚିବ। ଲ ଲୟାଙ୍ଗ ଜାଗା କେଉଁଠି ଅଛି ତାକୁ ଗୁରୁ କହିଦେବ। ଆଚ୍ଛା, ତେଣୁ ଯଦି ଳ ବୁଝିପାରିଲ, ଳ ବା ଲ, ତେଣୁ ଲ ହେଉଛି ଲ ଲୟାଙ୍ଗ ଜାଗା। ତେଣୁ ଲ ପରେ କାଳୀ ମା, ମା ଅର୍ଥ ହେଉଛି କ'ଣ? ମକାର ଶକ୍ତି ବା ଶିବ ଶକ୍ତି। ଯଦି ଆମେ ଶିବଙ୍କ ଭଳିଆ ବସିବା, ଶିବ କାହିଁକି ବସିଛନ୍ତି? ଶିବ କ'ଣ ଏତେ ଅଜ୍ଞାନୀ ଲୋକ ସିଏ ଖାଲି ବସିଛନ୍ତି? ତେଣୁ ସିଏ ନିଶ୍ଚିନ୍ତ ଜ୍ଞାନୀ। ସିଏ ଆମକୁ କହୁଛନ୍ତି, ଆରେ ବାପା ତୁ ଟିକେ ବସୁନୁ, ଆଡ଼େ ସାଡ଼େ କାହିଁକି ଅନେଇ ଅନେଇକିରି ବୁଲୁଛୁ, ଇଠି ସେଠି କାହିଁ ଦୌଡ଼ୁଛୁ, ଏ ଆଖି ଦୁଇଟା ଯୁଆଡ଼କୁ ଅନେଇବୁ ସବୁ ମିଛ ଦେଖିବୁ, ମାୟା ଦେଖିବୁ, ତୁ ମାୟାଟା କାଟି ଦେଉନୁ। ମାୟାଟା ଯେତେବେଳେ କାଟିବୁ, ଯେତେବେଳେ ଏ ଦୁଇଟା ଆଖିକି ପଛକୁ କରିଦେବୁ, ମହାପୁରୁଷ ସେୟା କହିଲେ, ଆଖି ଦୁଇଟାକୁ ପଛକୁ କଲେ ତୁ ଦର୍ଶନ ପାଇବୁ। ଆଉ ତେଣୁ ମାୟା ଜିନିଷକୁ ଭୁଲିଯିବୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ତୁ ଆଖିରେ ଅନେଇକି ଦେଖୁଛୁ, ସେତେବେଳେ ମୋହ ମାୟା ଭିତରେ ତୁ ରହିବୁ, ମୋତେ ପାଇବୁନି। ତେଣୁ ଶିବ ସେଇଥିପାଇଁ ଆଖି ବୁଜି ବସୁଛନ୍ତି। ଆଉ ଶିବ କ'ଣ ଅନେଇକିରି ବସିଛନ୍ତି? ଆଖି ବୁଜି ଦେଇଛନ୍ତି। ତେଣୁ ଆମେ ଯଦି ଶିବଙ୍କଠୁ ଶିଖିପାରିଲେନି କିଛି, ଖାଲି ଶିବ ଶିବ ହେବା, କେମିତି ପାଇବା? ଶିବ କିଏ ଆଗେ କହିଲେ ଦେଖିବା। ସି କିଏ, ବ କିଏ? ସି ଅର୍ଥ ଶକ୍ତି। ଯେଉଁଠି ଶକ୍ତି ଅଛି ସେଇଠି ସିଏ ବଇଛି। ବିନା ଶକ୍ତି ପାଖରେ ଶିବ ବସିପାରିବନି। ଶିବଙ୍କୁ ଶକ୍ତି ସବୁବେଳେ ଘେରେଇକିରି ରଖିଛି। ତେଣୁ ଆମେ ଯଦି ଶକ୍ତି ପାଖରେ ବସିବା, ଆମେ ଯଦି ଶିବ ହେବା, ତାହେଲେ ଲୟାଙ୍ଗ ଯୋଗରେ ତାଙ୍କୁ ଲୟ କରିବା। ଯେମିତି ଶିବ ଯୋଗମାୟା ପାଖରେ ବସି ଲୟାଙ୍ଗ ଯୋଗରେ ଅନେଇଛନ୍ତି, ମାଆକୁ ଡାକୁଛନ୍ତି, ମା ଲୋ ଟିକେ କୃପା କର। ତେଣୁ ମା ଦୟା କଲେ ବ୍ରହ୍ମ ଦର୍ଶନ ହେବ। ଯେଉଁଟା କ୍ଲିଂ ବୀଜ ବା କୃଷ୍ଣ ବୀଜ, ଯାହାକୁ ତୁମେ କଥା ହେଉଛି କଳ୍କି ଭଗବାନଙ୍କୁ ଖୋଜୁ ଚାଲିଛ ସମସ୍ତେ, ପାଇଲଣି କେଉଁଠି? ଆଚ୍ଛା କହିଲ କଳ୍କି କିଏ ନୁହଁ? କାହା ଭିତରେ କୃଷ୍ଣ ନାହାନ୍ତି, କାହା ଭିତରେ ଜଗନ୍ନାଥ ନାହାନ୍ତି? ଆରେ ସମସ୍ତେ ଗୋଟିଏ ଗୋଟିଏ ବା ଭଗବାନ। ତେଣୁ ସର୍ବ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଭାଗବତ କ୍ଲିଅର ଲେଖିଲା। ଆରେ ତମରି ଭିତରେ ମୃଗନାଭି କସ୍ତୁରୀ ଭଳିଆ ବାସ୍ନା ଗୁଡ଼ାକ ଅଛି, ତୁମେ ତାକୁ ଛାଡ଼ିଦେଇ ଆଡ଼େ ସାଡ଼େ ଦୌଡ଼ୁଛ କ'ଣ ବାବାଜୀ ମଠ ଦେଖିବାକୁ? ଆରେ ଯେତେ ଦୌଡ଼ିବ ପରା ସେତେ କଥା ହେଉଛି ତୁମେ ତୁମ ଦେହରେ କଥା ହେଉଛି ଦୁର୍ବଳ ହେଇଯିବ, ସେତେ ଶକ୍ତି କ୍ଷୟ ହେଇଯିବ, ତୁମେ ସେତେ ମାୟାରେ ପଡ଼ିଯିବ, ପାପରେ ପଡ଼ିଯିବ, ଅନ୍ୟାୟ ଅନୀତିରେ ପଡ଼ିଯିବ। ତେଣୁ ସେଇଠି ଶିବଙ୍କ ଭଳିଆ ବସିକିରି ଲୟାଙ୍ଗ ଯୋଗରେ ଯୋଗମାୟାର ସ୍ଥାନ। ତେଣୁ ମୁଁ ସେଇଟା କହୁନି, କାରଣ କଥା ସେଇଟା ହେଉଛି ଗୁରୁଘର ପାଠ। ଲୟାଙ୍ଗ ଯୋଗକୁ ଲୟ କର, ଦେଖିବ ତାର କୃପା ହେଲେ ତୁମେ କଥା ହେଉଛି ଯାଇ ସହସ୍ରାରେ ପହଞ୍ଚିବ, ଯେଉଁଠି କଳ୍କୀରାମ ଅଛନ୍ତି, ଯେଉଁଠି ଜଗନ୍ନାଥ ଅଛନ୍ତି, ଯେଉଁଠି ବେଣୁପାଣୁ ଅନନ୍ତ ଶୟନ କରିଛନ୍ତି, ସେଇଠି ପହଞ୍ଚିଗଲେ ସେଠି କଥା ହେଉଛି କେତେ ଲୀଳା ଦେଖିବ। ସେ ଲୀଳା ଦେଖିବା ପାଇଁ ଯଦି ତୁମର ଇଚ୍ଛା ଅଛି, ତେଣୁ ତୁମେ ମାଳିକାକୁ ବିଚାର କର। ମାଳିକାକୁ ବିଚାର କଲେ ଆଉ 1,86,000 ଗ୍ରନ୍ଥର ଆବଶ୍ୟକ ନାହିଁ। ସେଇଥିପାଇଁ କଥା ହେଉଛି କୁହାଯାଏ ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଏଇ ଯେଉଁ ଅଷ୍ଟାଦଶ ପୁରାଣ ହେଲା, ଭାଗବତ ତା ଦେହରେ ଶ୍ରେଷ୍ଠ ହେଲା। ତେଣୁ ଏଇ ଯେଉଁ ଅଷ୍ଟାଦଶ ପୁରାଣକୁ ପଢ଼ିଲେ କ'ଣ ପାଇବା ଆମେ? ପାଇବା ତା ଦେହରେ ଜୀବ ପରମ କେମିତି ଖେଳାଲୀଳା କରୁଛନ୍ତି। ତେଣୁ ଏଇ ଯେଉଁ ଖେଳାଲୀଳା ତତ୍ତ୍ୱ ନ ବୁଝି ପାରିବାରୁ ଆମେ ଅଷ୍ଟାଦଶ ପୁରାଣକୁ ପଢ଼ି ଚାଲିଛେ। ତେଣୁ ଅଷ୍ଟାଦଶ ପୁରାଣରେ ଯେଉଁ ଜୀବ ପରମର ଭେଟ ଅଛି, ଆମେ ଯଦି ଏଇ ମାଳିକା କରିବା, ଓଲଟେଇ ଦେବା, କାଳିମା ହେଇଯିବ। ସେ କାଳିମା ତତ୍ତ୍ୱ ଯଦି ବୁଝିଯିବା, ଜୀବ ପରମର ଭେଟ ହେଇଯିବ। ଆଚ୍ଛା, ଯଦି ଜୀବ ପରମର ଭେଟ ହେଲା, ଆଉ 1,86,000 ଗ୍ରନ୍ଥ ପଢ଼ିବାର କିଛି ଆବଶ୍ୟକ ଅଛି କି? ତେଣୁ ଟିକେ ଛୋଟିଆ ଛୋଟିଆ କଥା ତାକୁ ବୁଝ। ସବୁ ଅକ୍ଷର ଆକ୍ଷରିକ ଅର୍ଥ ଅଛି। ଇଏ ଅକ୍ଷର ବସାଣ ଶରୀରରେ କହୁଛନ୍ତି। ଆରେ ଏତେ ଗୁଡ଼ାକ ଅକ୍ଷରକୁ ବସିବ କାହିଁ? ଦୁଇ ତିନିଟା ଅକ୍ଷରରେ କାହିଁ ନ ପାଇବ କାହିଁକି? ତେଣୁ କଥା ହେଉଛି ଭ୍ରମେଇବା ପାଇଁ ମହାପୁରୁଷ ଯାହା ଲେଖିଛନ୍ତି ସତ୍ୟ ଲେଖିଛନ୍ତି। ତୁମେ ସେଇ ବାଟରେ ଦୌଡ଼ି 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 ଆଣ୍ଠୁ ଖଣ୍ଡିଆ ହେଇଯିବ, ଯାଇକିରି ପହଞ୍ଚି ପାରିବନି। ଏମିତି ଅନେକ ଜନ୍ମ ପଳେଇଯିବ, ପହଞ୍ଚି ପାରିବନି। ସେଇଥିପାଇଁ ନିଜେ ମହାପୁରୁଷ କହିଲେ, ପ୍ରଭୁ ମୋତେ 13 ଜନ୍ମ ନେଇଗଲେ ଟିକିଏ ଜିନିଷ ଜାଣିବା ପାଇଁ। ଟିକିଏ ଜିନିଷ କ'ଣ? ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତାର ନାମକୁ ନିରନ୍ତର ସେ ଜପୁଅଛନ୍ତି, ତା ନାମକୁ ସେ ନିରନ୍ତର ଜପୁଅଛି। ମୋତେ ଏଇ କଥାଟା ଟିକେ କହିଲେନି। ସେଇ ଯେଉଁ ତାର ନାଁଟା କ'ଣ ଗୁରୁଠୁ ବୁଝିବ, ଗୁରୁ କଲେ ପାଇବ। ସେଇଟା ହେଲା ଗୁରୁଘର ପାଠ। ଆଳୁ ସାରୁ ପରିବା ହେଇନି ଯେ କଥା ହେଉଛି ତୁମେ ଆଇଲ ମୁଁ ତୁମକୁ ବେକଣ ଦେଇଦେବି, ଦୁଇ ବେକଣ ଦେଇଦେବି। ତେଣୁ କଥା ହେଉଛି ତୁମେ ନ ମାନିଲେ ମନ୍ତ୍ରର ଅବମାନନା ହେଇଯିବ। ମାନିବା ହେଉଛି ମନ୍ତ୍ର, ଗୁରୁର ଅର୍ଥ ହେଉଛି ମାନିବା। ଯିଏ ମାନିଲା ସିଏ ଉଦ୍ଧାର ହେବ, ଯିଏ ନ ମାନିଲା ସେ କଥା ହେଉଛି ଅନ୍ଧାର ଭିତରେ ରହିଯିବ, ଆଲୋକ ପାଇ ଯାଇପାରିବନି। ଏକ ବ୍ରହ୍ମ ଦେଖ ଜଗତ ବ୍ୟାପିଛି, ଭିନ୍ନ ଭିନ୍ନ କିଏ କରିଦେଲାରେ, ଏକଇ ପୁରୁଷ ଆଉ ସବୁ ନାରୀ, ସ୍ୱାମୀ ସୁଖ କିଏ ଭୁଲିଗଲାରେ। ତେଣୁ ଯେଉଁ ସ୍ୱାମୀ ଆମକୁ ଏତେ କଥା ଦେଇଛି, ଏତେ କଥା କରୁଛି, ଆମେ ଟିକେ ତା ପାଖରେ ଟିକେ ସମର୍ପିତ ହେବାନି ସେଇ ସ୍ୱାମୀ? କାରଣ ସେ ଗୋଟିଏ ପୁରୁଷ ଆଉ ସବୁ ସ୍ତ୍ରୀ। ତେଣୁ ଗୋଟିଏ ମୁଁ ସତ୍ୟ ଆଉ ସବୁ ମିଛ।
ସେଇ ମୁଁ ହେଉଛି ଯେଉଁ ସ୍ୱାମୀ, ସେଇ ସ୍ୱାମୀ ପାଖରେ ନିଜକୁ ହଜେଇ ଦିଅ, ମଜେଇ ଦିଅ, ତୁମ ଭିତରେ ଶିହରଣ ଆସୁ, ଦୁଇଟୋପା ଲୁହ ବୋହି ପଡ଼ୁ, ଦେଖିବ ସେଇ କଳ୍କୀରାମ, ସେଇ ମାଳିକା, ସେଇ କାଳିମା ଦେଖିବ ତୁମକୁ ନିଶ୍ଚିନ୍ତ କୋରେଇ ନେବେ, କୋଳେଇ ନେବେ। ତେଣୁ ତାଙ୍କର ଭାବ, ତାଙ୍କ ଭକ୍ତି ଆଣିବା ପାଇଁ ହେଲେ ଆମକୁ ଅକ୍ଷର ଆକ୍ଷରିକ ଅର୍ଥ ଶରୀର ଭିତରେ ପାଇବାକୁ ପଡ଼ିବ। ଶରୀରରେ ନ ବୁଲିକିରି ଯଦି ଆମେ ମଠ ମନ୍ଦିର ବୁଲିବା, କେବଳ ଶ୍ରମ ମାତ୍ର ସାର ହେବ। ବୁଲି ବୁଲିକିରି ଯେତେବେଳେ କଥା ସାଧୁମାନେ ସବୁ ଥକି ପଡ଼ିଛନ୍ତି, ସେତେବେଳେ ବସିଛନ୍ତି। ଆଚ୍ଛା, ଯେତେବେଳେ ବସିଛନ୍ତି ସେତେବେଳେ ସେ ପାଇଛନ୍ତି। ଆଚ୍ଛା କହିଲ, ବିନା ଚାଲି ଚାଲି କେଇ ଜଣ ପାଇଛନ୍ତି? ଯେତେବେଳେ ସାଧୁମାନେ ବସିଯାଆନ୍ତି ସେତେବେଳେ ଆସିଯାଏ। ତେଣୁ ବୁଦ୍ଧଦେବ କ'ଣ କଲେ? ଯେତେବେଳେ ବସିଗଲେ ସେ ସବୁ ତାଙ୍କ ବୁଦ୍ଧତ୍ୱ ପ୍ରାପ୍ତି ହେଇଗଲା। ତେଣୁ କଥା ହେଉଛି, ତୁମେ ସେମିତି ବୁଦ୍ଧତ୍ୱ ପ୍ରାପ୍ତି ହେବାକୁ ହେଲେ, ବ୍ରହ୍ମ ଦର୍ଶନ କରିବାକୁ ହେଲେ ତୁମେ ସମସ୍ତେ ବସିଯାଅ। ବସିଗଲେ ଗୁରୁ କରିକିରି ବସ। ଆଉ ତୁମେ ଯଦି କହିବା କଥା ହେଉଛି ସେ ବାବା କ'ଣ କହୁଥିଲେ, ବସିଗଲେ ପାଇଯିବୁ, ହୁଏତ ଈଶ୍ୱରଙ୍କ କୃପା ହେଇଯାଇପାରେ, ପାଇଯାଇପାର, କିନ୍ତୁ ଗୁରୁଠୁ ଯଦି ବାଟ ପାଇଥିବ, ମାର୍ଗ ପାଇଥିବ, ନିଶ୍ଚିନ୍ତ କଥା ହେଉଛି ଉଦ୍ଧାର ହେଇଯିବ। ଆମେ ଯଦି ସତ୍ୟ, ଶାନ୍ତି, ଦୟା, କ୍ଷମା ଭିତରେ ସମସ୍ତେ ଆମେ ସମସ୍ତଙ୍କୁ ଭଲ ପାଇ ଶିଖିବା। ଦେଖନ୍ତୁ, ଆପଣଙ୍କ ଉପରେ କିଏ ରାଗୁଛନ୍ତି ତ, କିଏ ଗାଳି ଦେଉଛନ୍ତି ତ, ଆପଣ କଥା ହେଉଛି ଜବରଦସ୍ତ ତାକୁ ଭଲ ପାଉନାହାନ୍ତି, ତା ପାଖରେ ହସୁନାହାନ୍ତି। ଦିନେ ସମୟ ଆସିବ ସେ କହିବ, ଆରେ ମୁଁ ଆକୁ ଏତେ ରଗେଇଲି, ଇଏ ରାଗିଲାନି। ଆଚ୍ଛା, ଲୋକ କହୁଛନ୍ତି ମୋର ଶନି ପଡ଼ିଛି। ଶନି କ'ଣ ପଡ଼ିଛି? ମହାପୁରୁଷ କହିଲା, ଆରେ ଶନିକୁ ଓଲଟେଇ ଦେଲୁ। ନିଶ ମାନେ ଯେଉଁମାନଙ୍କର ଅହଙ୍କାର ଗର୍ବ ଅଛି, ସେ ନିଶୁଆ ବୋଲି କହନ୍ତି, ଶନି ସେଇମାନଙ୍କୁ ବେଶୀ ଦାବେ। ତେଣୁ କଥା ହେଉଛି, ଯଦି ଆମେ ମନରୁ ଗର୍ବ, ଦମ୍ଭ, ଅହଙ୍କାର ଛାଡ଼ି ଦେଇକରି ନଇଁ ପଡ଼ିବା ଟିକେ, ସମୁଦ୍ର କହୁଛି ଆରେ ତୁ ନଇଁ ପଡ଼ୁନୁ, ମୁଁ ତ ଛାଡ଼ି ଦେଇକି ପଳେଇବି, ତୁ ଛିଡ଼ା ଆଉ ପେଲି ଦେବି ଯେ ସମୁଦ୍ର ମଝିରେ ପଡ଼ିବୁ। ତେଣୁ ଆମେ ଯଦି କଥା ହେଉଛି ସେଇ ଅହଙ୍କାର ଛାଡ଼ି ଦେଇକି ଟିକେ ନଇଁ ପଡ଼ିବା ନା, ଦେଖିବେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ତେଣୁ ଭଲ ପାଇବା ଶିଖ, ଦେଖିବେ ବର୍ତ୍ତମାନ ସତ୍ୟ ଯୁଗକୁ ବିହନ ହେବେ। କଳି ଚାହୁଁଛି କେମିତି ଝଗଡ଼ା ଲଗେଇବ, କେମିତି ହିଂସା ଲଗେଇବ, କେମିତି କଥା ହେଉଛି ତୁମକୁ ଅବାଟରେ ପକେଇଦେବ, କେମିତି ମୋହରେ ପକେଇଦେବ, କେମିତି ମାୟାରେ ପକେଇଦେବ। ତେଣୁ କଥା ହେଉଛି ତୁମେ ସତ୍ୟ ଭିତରେ ଥାଅ, ଶାନ୍ତି ଭିତରେ ଥାଅ, ଦୟା ଭିତରେ ଥାଅ, କ୍ଷମା ଭିତରେ ଥାଅ। ତୁମେ ସତ୍ୟ କହିବାକୁ ଚେଷ୍ଟା କର। ଯଦି 100 ନ କହିପାରୁଛ, ନିହାତି 60 70 କୁହ, ଦେଖିବ ତା ଦେହରେ ବି ତୁମର ବୈକୁଣ୍ଠପୁର ସ୍ଥାନ ଅଛି।
ଆଜ୍ଞା, ତାମାନେ କ'ଣ ମାନେ କଳିର ଅନ୍ତିମ ସମୟରେ ଆମେ ଉପନୀତ ହେଇଗଲେଣି?
କଳିର ମାନେ ଅନ୍ତିମ ସମୟ ଆଡ଼କୁ ଆମେ ଟାଣି ହେଇ ଚାଲିଛେ।
ସତ୍ୟ ମାନେ ପାଖାପାଖି ପହଞ୍ଚିଗଲେଣି।
ସତ୍ୟ ବର୍ତ୍ତମାନ କଥା ହେଉଛି ତାର ଲାଇଟ୍ ମାଇଲାଣି। ସେ ଲାଇଟ୍କି ଯିଏ ଦେଖିକିରି କଥା ହେଉଛି ସତ୍ୟ ଆଡ଼କୁ ଗତି କରିବ, ଏ କଥା ଶୁଣିକିରି ଗତି କରିବ, ପ୍ରକାଶ ହେଉଥିବା କଥାକୁ ଶୁଣିବ, ସେ ନିଶ୍ଚିନ୍ତ ପ୍ରକାଶ ଜାଗାରେ ପହଞ୍ଚିବ, ନହେଲେ ଅନ୍ଧକାରରେ ରହିଯିବ।
ଗୋଟିଏ କଥା ଅରୁଣ ବାବୁ ଆଜ୍ଞା, ଦେଖନ୍ତୁ, ଆପଣମାନେ ଦେଖିଥିବେ, ଆପଣଙ୍କ ଏରିଆ ଆପଣଙ୍କ ନଜରରେ ବି ଦେଖିଥିବେ ଯେ ଯେଉଁମାନେ ଆଜ୍ଞା ଭଗବାନଙ୍କର ଭକ୍ତ, ଭଗବାନଙ୍କର ଅତି ପ୍ରିୟ, ସେମାନେ ସବୁ ଦୁଃଖରେ ଅଛନ୍ତି, ଆପଣ ଦେଖିଥିବେ।
ହଁ।
କିନ୍ତୁ ଯେଉଁମାନେ ଦେଖିବେ କିଛି ଭଗବାନ ମାନନ୍ତିନି, ମାଛ ମାଂସ ମଦ, ଡେଲି ବିୟର ବାରକୁ ଯିବା, ଡେଲି ମଦ ପିଇବା, ଆଉ ଟଙ୍କା କୋଟି କୋଟି ଟଙ୍କା ଆଣିବା, ପାଖରେ ରଖିବା, ଏଠି ଜମି କିଣି ସେଠି ଜମି କିଣି, ଅମକ କର ଢିଙ୍କି କର, କୋଟି କୋଟି ଟଙ୍କା ତାଙ୍କ ପାଖରେ ଭଗବାନ ଭଗବାନ କହିଲେ ସେ ବିଶ୍ୱାସ କରିବେନି, ଆପଣଙ୍କୁ ଗାଳି ଦେବେ।
ନା,
କିନ୍ତୁ ଯେଉଁମାନେ ଭଗବାନଙ୍କ ମାର୍ଗରେ ଅଛନ୍ତି ସେମାନେ ଦୁଃଖ କଷ୍ଟରେ ଲୁଣ ପଖାଳ ଖାଇକି ସେମାନେ ମାନେ ଲଙ୍କା ଖାଇକି ସେମାନେ ଜୀବନ ଅତିବାହିତ କରୁଛନ୍ତି।
ଦୁଃଖରେ ଅଛନ୍ତି।
କ'ଣ ଆଜ୍ଞା ଏ ବିଷୟରେ କହିବେ?
ହଁ, ଏ ବିଷୟରେ ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ଠିକ୍ ହେବ, ଯାହା ହେଉଥିଲା ବି ଠିକ୍ ହେଉଥିଲା। କାରଣ ମୁଁ ଗୋଟେ କଥା କହିବି, ଆପଣ ସମସ୍ତେ ଲୁଡ଼ୁ ପାଲି ଖେଳ ଶିଖିଛନ୍ତି। ଲୁଡ଼ୁରେ କଥା ହେଉଛି ଖେଳି ଖେଳିଲେ କଥା ହେଉଛି ସାପ, ଆପଣ ସିଡ଼ିରେ ଉଠି ଉଠିକା ଯିବେ, ସେଇଠି ସାପଟି ଯଦି କାମୁଡ଼ିଲା ପୁଣି ତଳକୁ ପଳେଇ ଆସିବେ। ଆପଣ ଦେଖନ୍ତୁ, ଯେଉଁମାନେ ଆଜି କଥା ହେଉଛି ଅନ୍ୟାୟ ଅନୀତି ଭିତରେ ରହିକିରି ସୁନାର ଛାଉଣି ଭିତରେ ଶୋଇଛନ୍ତି, ମାଟି ଧରି ପକେଇଲେ ସୁନା ହେଇଯାଉଛି, ସେମାନଙ୍କର ପ୍ରାରବ୍ଧ କର୍ମ ଦେଖନ୍ତୁ, ତାଙ୍କର ଜାତକ କିମ୍ବା ଭୃଗୁ ସଂହିତାରୁ ଦେଖନ୍ତୁ, ପୂର୍ବ ଜନ୍ମରେ ସେ କେତେ ତପସ୍ୟା କରିଛି, ବର ପାଇଯାଇଛି, ଯାହା ତୁ ଯାହା କରିବୁ କଥା ହେଉଛି ତୋର ହେବ ଯା। ଯେମିତି ଆପଣ ଦେଖନ୍ତୁ, ଯେଉଁ ଯେତେ ପୁରାଣ ପଢ଼ୁଛନ୍ତି, ଯେତେ କଥା ହେଉଛି ରାମାୟଣ ମହାଭାରତ ଗୀତା ହେଉଛି, ତା ଭିତରେ ଅଛି ପ୍ରାରବ୍ଧ କର୍ମ। ପୂର୍ବର ଏତେ ସୁକୃତ ଅଛି ଯେଉଁଟାକୁ ବର୍ତ୍ତମାନ ସୁଦ୍ଧା ସେ ଯେତେ ଭୁଲ କଲେ ବି ସେଇଟାକୁ ଭୁଲଟାକୁ ଧରାଯାଇପାରୁନାହିଁ, କାରଣ ସେ ବର ପ୍ରାପ୍ତି ହେଇଯାଇଛି। ସମସ୍ତେ କ'ଣ ଜାଣିନଥିଲେ କଂସ ଭୁଲ କରୁଛି, ରାବଣ ଭୁଲ କରୁଛି, ଅନ୍ୟାୟ କରୁଛି, କିନ୍ତୁ ସିଏ ଯେଉଁ ତପସ୍ୟା କରିକି ବର ପାଇଛି, ସେ ବର ସକାଶେ ତାକୁ କିଛି କରାଯାଉନଥିଲା। ତେଣୁ ବର୍ତ୍ତମାନ ଯେଉଁମାନେ ବଡ଼ ବଡ଼ ଅଫିସର ହେଇକରି କୋଟି କୋଟି ଟଙ୍କା ଖାଇଯାଉଛନ୍ତି, ଦିନେ ସମୟ ଆସିବ, ଇଏ ଜନ୍ମରେ ହୁଏତ ହେଇପାରେ ନ ହେଇପାରେ, ଆର ଜନ୍ମରେ ନିଶ୍ଚିନ୍ତ ଭିକ ଥାଳି ଧରି ବୁଲିବ। ସେଇଥିପାଇଁ କୁହାଗଲା, ଆଉ ଯେଉଁମାନେ ଆଜି ପାଉନାହାନ୍ତି ସେମାନଙ୍କ କର୍ମଫଳ ବହୁତ ଭୁଲ ଅଛି, କାରଣ ଆର ଜନ୍ମରେ ସେ ବିଶ୍ୱାସ କରୁନଥିଲେ ଠାକୁର ଫାକୁର, କାହାକୁ ମାନୁନଥିଲେ। ଆଉ ଗୋଟେ କଥା ମୁଁ ଆଜି କହିବି, ଗୋଟେ ସ୍ତ୍ରୀ ଯଦି ତା ସ୍ୱାମୀକି ମାରିଦେଉଛି ତାର କାରଣ ବି ଅଛି। କାହିଁକି କାରଣ କ'ଣ? ଆର ଜନ୍ମରେ ତା ସ୍ୱାମୀ ତାକୁ ଅଧ ବର୍ଷରୁ ହାଣି ଦେଇଥିଲା। ଆଚ୍ଛା, ସିଏ ତାର ବି ସ୍ତ୍ରୀ ହେଇକିରି ଆସିଛି, ଇଏ ତାର ବି ସ୍ୱାମୀ ଆସିଛି, ସିଏ କଥା ସ୍ତ୍ରୀ ହେଇକିରି ଏ ଜନ୍ମରେ ତା ସ୍ୱାମୀକି ହାଣିଦେଲା।
ଯିଏ ଯେମିତି କର୍ମ କରିଥିବ ତା ପାଇଁ ସେମିତି ଫଳ ଲେଖା ହେଇକିରି ଅଛି। ତେଣୁ ଯାହା ହେଉଛି ତାଙ୍କ ନିକିତି ଧରିବା ବିଚାରରେ ଭୁଲ ହେଉନି। ସେ କାହାର ମୋର ତୋର ନୁହନ୍ତି, ସିଏ ହେଉଛନ୍ତି ସମସ୍ତଙ୍କର ବାପା, ସମସ୍ତଙ୍କର ମା। ଯିଏ ଯାହା କରିବ ସେ ତାର ଫଳ ପାଇବ। କାରଣ ମୁଁ ଅଙ୍ଗେ ଲିଭେଇବା କଥାରୁ ଗୋଟେ କଥା କହୁଛି, ଯେତେବେଳେ ମା ଶକ୍ତି ଦେଲା, କହିଲା ତୁ 5 ଜନ୍ମ ବ୍ରାହ୍ମଣ ଥିଲୁ, ଟିକିଏ ଭୁଲ କଲୁ ବୋଲି ଖଣ୍ଡାୟତ ହେଲୁ। ମୁଁ କହିଲି କ'ଣ ମା ଭୁଲ କଲି? ନା ତୁ ମନ୍ଦିରରେ ଲୁଚିକିରି କଦଳୀ ଗୁଡ଼ାକ ଖାଇଦେଲୁ। ମୁଁ କହିଲି ଆରେ କଦଳୀ ଖାଇଦେଲି ଯଦି ଖଣ୍ଡାୟତ ହେଇଗଲି, ତାହେଲେ ଏତିକି ଭୁଲ ପାଇଁ ଠାକୁର ଏତେ ଦଣ୍ଡ ଦେଲେ? ନା ସେ ପୁରା ନିକି ଧରିଛି, ମୋର ନୁହଁ କି ତୋର ନୁହଁ। ତେଣୁ ଯଦି ଚିନ୍ତା କରନ୍ତୁ, ମୁଁ ଯଦି କଦଳୀ ଖାଇକିରି ଖଣ୍ଡାୟତ ହେଇଛି, ତାହେଲେ ଇଏ ଯେଉଁ ଲୋକ ଆଜି ପାଉନାହାନ୍ତି ଖାଇବାକୁ, ସେ କାହାକୁ ଦେଇନାହାନ୍ତି। ଯଦି ଖାଇବାକୁ କିଏ ଆର ଜନ୍ମରେ ଗଣ୍ଡାଏ କାହାକୁ ଦେଇଥାନ୍ତା ନା, ତାର 100 ଗୁଣ ଏ ଜନ୍ମରେ ପାଇଥାନ୍ତା। ଆଚ୍ଛା, ଆଉ ଗୋଟେ କଥା କହିଲେ, ମୁଁ ତ ଯୁଆଡ଼େ ପଳେଇ ଯାଉଛି 100 ଲୋକ ମୋତେ ଡାକୁଛନ୍ତି ଖାଇବାକୁ। ମା ମୋତେ କହିଲା ତୁ କାହାକୁ କହିବୁନି, ତୁ ଯାଉଥିବୁ ଯେଉଁ ବାଟରେ 100 ଲୋକ ତୋତେ ଡାକିବ, ତୋର ଯେଉଁଠି ମନ ହେବ ଖାଇବୁ, ନହେଲେ ନାହିଁ। କାରଣ ମୁଁ ପୁରା ଡିପୋଜିଟ୍ କରିଦେଇଛି। କାରଣ ମୁଁ ଯଦି ବ୍ୟାଙ୍କରେ ଡିପୋଜିଟ୍ ନ କରିଥିବି, 5 ଲକ୍ଷ ଟଙ୍କା ମୁଁ ରଖିନଥିବି, ମୁଁ ଗଲେ ସେ ଦେବେ କ'ଣ ମୋତେ? ଆଚ୍ଛା, ଯିଏ ଟଙ୍କା ନ ରଖି କହିବ ମୋତେ ଦେଲ 2 ଲକ୍ଷ, ସେଟାକୁ ଦେବେ? ତେଣୁ ସେମିତି କଥା ହେଉଛି, ଆମର ଯେଉଁ ଏଇ ଜନ୍ମ ଜନ୍ମାନ୍ତର ଏଇ ଜୀବ ଯାଉଛି ଆଉଛି, ତେଣୁ ଆର ଜନ୍ମରେ କ'ଣ ଭୁଲ କରିଛି ଯେଉଁଟାକି ଏ ଜନ୍ମରେ ମାଗିଲେ ବି ଦେଉନାହାନ୍ତି। ତେଣୁ ଚିନ୍ତା କରନ୍ତୁ, ଏଇ ଜନ୍ମରେ ଯାହା କରିଥିବା, ଆମେ ଚାହିଁଲେ କଥା ହେଉଛି ଭଗବାନ ଭଳିଆ ଏଇ ସ୍ୱର୍ଗରେ ବସିବା, ବୈକୁଣ୍ଠରେ ବସିବା, ଏ ମଣିଷ ବି ବସିଛନ୍ତି। ଆଚ୍ଛା, ଯଦି ଏଇ କର୍ମ କରିବା, କୁକୁର ହେବା, ବିଲେଇ ହେବା, ମାଙ୍କଡ଼ ଟୁଆ ହେବା। ତେଣୁ କଥା ହେଉଛି ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ସତ୍ୟ ତ୍ରେତା ଦ୍ୱାପର କଳି ଏମିତି ଯୁଗ ଚାଲିଛି। ଭୂଷଣ୍ଡ କାକ ଚରିତ୍ର ଦେଖିଲେ 74 ଥର ଚାଲିଲାଣି ସତ୍ୟ ତ୍ରେତା ଦ୍ୱାପର କଳି। ଆଚ୍ଛା, ସତ୍ୟରେ କ'ଣ ଏତେ ଲୋକ ଥିଲେ? ତ୍ରେତାରେ କ'ଣ ଏତିକି ଲୋକ ଥିଲେ? ଦ୍ୱାପରରେ କ'ଣ ଏତିକି ଲୋକ ଥିଲେ? କଳିରେ ବହୁତ ଲୋକ। ତେଣୁ ଏଇ ଯେଉଁ କଳି ମାଫିକ ଯେଉଁମାନେ ଆସିଛନ୍ତି ଅନ୍ୟାୟ ଅନୀତିରେ ବୁଡ଼ିବେ, ସେମାନେ କଥା ହେଉଛି ଧ୍ୱଂସ ହେଇକି ରହିବ। ପୁଣି କଥା ହେଉଛି କଳିଯୁଗ ଆସିବା ପର୍ଯ୍ୟନ୍ତ। ତାପରେ କଥା ହେଉଛି କ'ଣ, ଏଇ କଳିଯୁଗ ଭିତରୁ ଯେଉଁମାନେ କଥା ହେଉଛି ଧ୍ୟାନ ଧାରଣାରେ ରହିଛନ୍ତି, ସତ୍ୟ ପଥରେ ରହିଛନ୍ତି, ସେମାନେ ସତ୍ୟ ଯୁଗକୁ ବିହନ ହେଇଯିବେ।
ଆଚ୍ଛା, ଧ୍ୱଂସ କେମିତି ହେବେ ଆଜ୍ଞା?
ଆଚ୍ଛା, ଧ୍ୱଂସ କେମିତି ହେବେ? ଗୋଟେ କଥା ହେଉଛି କେହି କାହାକୁ ମାରିବା ବି ଦରକାର ନାହିଁ। ଯେଉଁ କହୁନାହାନ୍ତି 12 ହାତେ ଖଣ୍ଡା, ସିଏ ଖଣ୍ଡାର ପାଇଁ ତାର କ'ଣ ଆବଶ୍ୟକ ଅଛି? ସେ ବା ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି।
ପ୍ରାକୃତିକ ଦୁର୍ବିପାକ ହେଇକି ନାଶ ହେବେ, ଭୂମିକମ୍ପ, ବାତ୍ୟା, ବନ୍ୟା, ଏଇ ପ୍ରକାର ପ୍ରାକୃତିକ ରୋଗ, ଅଜଣା ରୋଗ, ମହାମାରୀ ଯେମିତି ଆସିଲା।
ବିଭିନ୍ନ ବାଟରେ ନାଶ ହେବେ, ପ୍ରାକୃତିକ। ହଁ, ସେଇ ସବୁ ଜିନିଷରେ ମହାମାରୀ ଆମର କଥା ହେଉଛି ଆସିବ, ଦୁର୍ବିପାକ ହେବ। ବର୍ତ୍ତମାନ ଖରା ଏମିତି ହେବ ଯେ କଥା ହେଉଛି ପାଣି ଟୋପାଏ ରହିବନି, ଲୋକ ଚାଷ କରିବାକୁ ପାଇବେନି। ମହାପୁରୁଷ କହିଲେ ଏମିତି ସମୟ ଆସିବ ଲୋକ ଗଛ ପତ୍ର ବି ଖାଇକିରି ବଞ୍ଚିବେ। କାରଣ ଯେତେବେଳେ ହାହାକାର ପଡ଼ିବ ସୃଷ୍ଟିରେ, ମୁଁ ତ ନଥିବି, ପୁଅ ତୁ ମନେ ରଖିଥା, 8 ଜଣ ଜଗନ୍ନାଥଙ୍କ ଅଂଶରେ ଜନ୍ମ ହୋଇଥିବା ଲୋକ ଏଠି ବସିବେ, ଯଜ୍ଞ ହେବ ନେମାଳରେ ଯେତେବେଳେ ହାହାକାର ସୃଷ୍ଟିରେ ପଡ଼ିଥିବ। ଆଉ ସେଇ ସମୟରେ ବର୍ଷା ହେବ, ପୁଣି ଶସ୍ୟ ଶ୍ୟାମଳା ହେବ।
ଆଚ୍ଛା, କିଛି ମାଳିକାକାର କହନ୍ତି, ମାଳିକାର ଲେଖା ଅଛି ଯେ ଲୋକଙ୍କ ଠେଇଁ ପରିବର୍ତ୍ତନ ଆସିବ। ଋତୁ ଯେମିତି ପରିବର୍ତ୍ତନ ହେଇକା, ସେଇ ଗଛ ବୃକ୍ଷ ମଣିଷ ଅଛି, କିନ୍ତୁ ଋତୁ ପରିବର୍ତ୍ତନ ହେଇକା ଚାଲେ। ଯେମିତି ଆମର ଶୀତ ଦିନ ଥିଲା, ବର୍ତ୍ତମାନ ଖରା ଦିନ ଆସିଲା, ଖରା ଦିନର ଆଉ କିଛି ଦିନ ପରେ ବର୍ଷା ଦିନ ଆସିବ। ସେଇ ଗଛ ଅଛି, ସେଇ ବୃକ୍ଷ ଅଛି, ସେଇ ମଣିଷ ଅଛନ୍ତି, କିନ୍ତୁ ସମୟ ପରିବର୍ତ୍ତନ ହେଇଯାଏ, ବର୍ଷା ପଳେଇ ଆସେ, ଚାରିଆଡ଼େ ପାଣି ଜଳମଗ୍ନ ହେଇଯାଏ। ସେ ପ୍ରକାର ମଣିଷ ଅଛନ୍ତି, ମଣିଷ ଠେଇଁ ଚିନ୍ତାଧାରା, ମଣିଷର ଯେଉଁ ବିଚାର ପରିବର୍ତ୍ତନ ଆସିବ, ମଣିଷ ଅନ୍ୟାୟ ଅନୀତି ଦୁର୍ନୀତିରୁ ମାନେ ଧୀରେ ଧୀରେ ତା ପ୍ରତି ତାଙ୍କର ଗୋଟା ବିତୃଷ୍ଣା ଭାବ ଆସିବ ଏବଂ ସତ୍ ପଥରେ ଚାଲିବାକୁ ଲାଗିବେ। ପ୍ରକୃତି ଯେତେବେଳେ ଚେଞ୍ଜ କରେ, ମାନସିକ ଶକ୍ତି ବି ଚେଞ୍ଜ ହେଇଯିବ। ତେଣୁ କିଛି ମାଳିକାକାର ଏ କଥା ବି କୁହନ୍ତି, କ'ଣ ଏଇଟା ବି ସତ୍ୟ?
ନାଇଁ, ଏଇଟା ତ କଥା ହେଉଛି ସମସ୍ତେ ବି ଅନୁଭବ କଲେଣି। କାହିଁକି ବର୍ତ୍ତମାନ ଆଗକୁ ଯେଉଁ ସମୟ ଆସୁଛି, ଏ ସୃଷ୍ଟିରେ ଦୁର୍ବିପାକ ପଡ଼ିବ, ଯୁଦ୍ଧ ହେବ। ଆଚ୍ଛା, ଯୁଦ୍ଧ ହେଲା ପରେ କଥା ହେଉଛି ଲୋକ ଯେମିତି ପୋକ ମାଛି ଭଳିଆ ମରିଯିବେ। ତେଣୁ ଯେଉଁ 7 ଖଣ୍ଡ ଗାଁ ଭାଙ୍ଗି ଗୋଟା ଗୋଟା ଗାଁ ହେବ, ସେତେବେଳେ ମିଛ କହିବ କାହିଁକି? ତେଣୁ କଥା ହେଉଛି ସତ କହିବାକୁ ପାଗଳ ହେବେ ଆଗେ ଲୋକ, ସତ କହିବୁ। ଆଚ୍ଛା, ତାପରେ ଆଉ ଟିକେ ଗୋଟେ କଥା ମୁଁ କହିବି, ଯୁକ୍ତିଯୁକ୍ତ କଥା। ସତ୍ୟ ଯୁଗରେ କ'ଣ କରୁଥିଲେ ଲୋକ? ଭଗବାନ ନରନାରାୟଣ ରୂପରେ ଆସି ଯୋଗ ଶିଖେଇଥିଲେ। କହିଲେ ଦେଖ, ତୁମେ ସମସ୍ତେ ଠାକୁର, ସମସ୍ତେ ଭଗବାନ। ଯେମିତି ବ୍ରହ୍ମା ଯୋଗ କରୁଛନ୍ତି, ବିଷ୍ଣୁ ଯୋଗ କରୁଛନ୍ତି, ଶିବ ଯୋଗ କରୁଛନ୍ତି, ଦେବତାମାନେ ଯୋଗ କରୁଛନ୍ତି, ତୁମେ ସବୁ ଯୋଗ କର, ତୁମେ ସମସ୍ତେ ଭଗବାନ। ଯଦି ନରନାରାୟଣ ରୂପରେ ଭଗବାନ ଆସି ଏଇ କଥାଟା କହିଥିଲେ, ଆଚ୍ଛା ଚିନ୍ତା କଲେ କଳିରୁ ଯେଉଁମାନେ ଯିବେ ସତ୍ୟକୁ, ସେ କେଉଁ ଭଳିଆ ଲୋକ ଯିବେ? ଏଇଭଳିଆ ଲୋକ ଯିବେ ଯିଏ ଯୋଗ ମାର୍ଗରେ ଈଶ୍ୱରଙ୍କୁ ବ୍ରହ୍ମ ଦର୍ଶନ କରିଥିବ, ଈଶ୍ୱର ବାଟରେ ଥିବ, ସତ୍ୟ ବାଟରେ ଥିବ, ସେଇମାନଙ୍କ ପାଇଁ ସିଟ୍ ଥୁଆ ହେଇଛି ସତ୍ୟ ଯୁଗକୁ। ତେଣୁ ସତ୍ୟ ଯୁଗକୁ ନିଶ୍ଚିନ୍ତ ଯିବେ, କାରଣ ଆମେ ଯୁଗ ମାଫିକ ଲୋକ ନୁହଁ। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବି ଉଦାହରଣ ଦେଇକିରି, ହିମାଳୟ ଚଢ଼ିବାକୁ ହେଲେ କିଛି ଦିନ ଟ୍ରେନିଂ ନେବାକୁ ପଡ଼ିବ, ଆଉ ଶୀତ ବସ୍ତ୍ର ସେମିତି ବସ୍ତ୍ର ପିନ୍ଧିଲେ ହିମାଳୟ ମାନେ ଆମର ବରଫ ପଡ଼ିଥିଲେ ବି ତା ଉପରେ ଚଢ଼ି ଚାଲିଯାଇ ହେବ। ଆଚ୍ଛା, କହିଲେ ଆମେ କଥା ହେଉଛି ହିମାଳୟ ଚଢ଼ିବା, ଯଦି କିଛି ଡ୍ରେସ୍ ନ ନେବା, ଟ୍ରେନିଂ ନ ନେବା, ତାହେଲେ ଚଢ଼ିଗଲେ ମରିଯିବେନି? ତେଣୁ ଆମେ ସେଇଆ, ଆମେ ବର୍ତ୍ତମାନ କଳି ନ ଛାଡ଼ିଲେ, ଆମେ ହିଂସାବାଦ ନ ଛାଡ଼ିଲେ ସତ୍ୟକୁ ଯିବା କେମିତି? ସେ ଅଟୋମେଟିକ୍ ସବୁ ହେବ, ହେଇକା ଯିବ ଛାଁକୁ। ତାପରେ ଯେଉଁମାନେ ରହିବା କଥା ସେ ଛାଁକୁ ବାରି ହେଇ ପଡ଼ି ରହିଯିବେ। ଯେମିତି ଆମ ଚାଷୀଟି ଧାନ ଉଡ଼େଇଲା ବେଳେ କଣ୍ଠା ପଳେଇଯାଏ, ଅଗାରି ପଳେଇଯାଏ, ଯିଏ ଧାନ ସିଏ ସେଇଠି ଗଳି ପଡ଼େ, ରହେ ଏବଂ ଖାଦ୍ୟ ଲୋକଙ୍କୁ ଯୋଗାଏ।
ତେଣୁ ଭଗବାନଙ୍କ ସୃଷ୍ଟି ହେଲା ସେଇଆ। ଆରି ଭିତରେ ଯେଉଁ ଧାନ ଅଗାଡ଼ି କଣ୍ଠା ଧୂସ ଅଛନ୍ତି ସବୁ ସେମିତି ଉଡ଼ିଯିବେ। ଯିଏ ରହିବା କଥା ବିହନ ନେଇକରି ସତ୍ୟକୁ ସେ ଛାଁକୁ ରହିବେ, କାରଣ ସେମାନେ ଅନେଇଛନ୍ତି ପ୍ରଭୁକୁ। ପ୍ରଭୁ କେଉଁଦିନ ମୁଁ ସତ କଥା ଟିକେ ଖୋଲି କହିପାରିବି। ବର୍ତ୍ତମାନ ସତ କଥା ଯେଉଁଠି କହିବି ମାଡ଼ ଖାଇବି, ସତ କଥା ଯେଉଁଠି କହିବି କଥା ହେଉଛି ନିନ୍ଦା ସହିବି। ଯିଏ ବଞ୍ଚିଥିବ ସେ ନିଶ୍ଚିନ୍ତ ଅନୁଭବ କରିବ ସତ୍ୟ କହିବାର କାରଣ କ'ଣ, ସତ୍ୟ ଯୁଗକୁ ଯିବାର ଅର୍ଥ କ'ଣ, ଆଉ ସତ୍ୟ କେମିତି ଆସିଗଲାଣି। ଆଉ ଯିଏ ତ ଚାଲି ଯାଇଥିବ ଚାଲି ଯାଇଥିବ, ଗଲା ତ ମଲା ତ ଗଲା, ସିଏ ଗଲା, ସିଏ ଆଉ କିଛି ଜାଣିପାରିବନି। ଯିଏ ରହିବେ 30 ପର୍ଯ୍ୟନ୍ତ ସତ୍ୟକୁ ଅନୁଭବ କରିବେ। ଆଉ ସତ୍ୟ କହିବା କେମିତି ଖୁସି ଲାଗିବ, ସତ୍ୟ କହିବା କେମିତି ପାଗଳ ହେବେ।
2030 ବେଳକୁ ଆଜ୍ଞା ପରିବର୍ତ୍ତନ ନିଶ୍ଚୟ।
ଏଇ 7 ବର୍ଷ ଭିତରେ ସେ ଏମିତି ଘଷି ମାଜିକିରି ସଫା କରିବ, ତାରି ଭିତରେ ଯିଏ ସଫା ହେଇଯିବ ହେଇଯିବ।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବ୍ରହ୍ମଣାକ୍ଷର, ଜୟ ଅଚ୍ୟୁତ। ଆମରି ଭିତରେ ଅଛନ୍ତି ଠାକୁର, ଆମରି ଭିତରେ ଅଛନ୍ତି ଦେବତା, ଆମରି ଭିତରେ ଅଛନ୍ତି ମାୟା, ଆମରି ଭିତରେ ରାକ୍ଷସ। ତେଣୁ ଆ ଭିତରେ ସବୁ ଚିହ୍ନିବା ସମୟ ଆସିଗଲାଣି। ବେଶୀ ସମୟ ନୁହଁ, ଟିକେ କଷ୍ଟ କରିବାକୁ ପଡ଼ିବ। ଏ ଯେଉଁ ସମୟଟା ହେଉଛି କଷ୍ଟର ସମୟ। କଷ୍ଟ କଲେ ନିଶ୍ଚିନ୍ତ କୃଷ୍ଣ ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ଅରୁଣ କୁମାର ସ୍ୱାଇଁଙ୍କ ମୁଖରୁ ମାଳିକାର ତତ୍ତ୍ୱ ଆଜ୍ଞା। ମାଳିକା ଯାହାକୁ ଓଲଟାଇ ଦେଲେ କାଳିମା ହେଇଯାଏ। ତେଣୁ ସେଇ କାଳିମା ଆମେ ଯାହା ଭାବିବା ସେଇ କାଳୀ ମା କହିଲେ ଚଳିବ, ସେ ଶକ୍ତି, ସେଇ ଭଗବାନ, ସେଇ ଅଚ୍ୟୁତାନନ୍ଦ, ସେଇ ଜଗନ୍ନାଥ ଆଜ୍ଞା। ତେଣୁ ସମସ୍ତେ ଆଜ୍ଞା ଜାଣିଛନ୍ତି ଯେ ସମୟ ଆସି ଉପନୀତ ହେଲାଣି ଏବଂ ବଛା ବଛି ଆରମ୍ଭ ହେଇଯିବ ନିଶ୍ଚୟ ଆଜ୍ଞା। ଏଇଟା ନିରାଟ ସତ୍ୟ। ତେଣୁ ଲୋକଙ୍କ ଠେଇଁ ପରିବର୍ତ୍ତନ ଆସିବ। ତେଣୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆଜି ଅନେକ ଚ୍ୟାନେଲ, ଆଧ୍ୟାତ୍ମିକ ଚ୍ୟାନେଲ ବାହାରିଛନ୍ତି ଏବଂ ଅନେକ ଚ୍ୟାନେଲ ମାଧ୍ୟମରେ ଅନେକ ବାର୍ତ୍ତାକାର, ଅନେକ ବାଚକ, ଅନେକ ମାଳିକାକାର ସେମାନେ ତାଙ୍କର ବାର୍ତ୍ତା ଦେଉଛନ୍ତି ଏବଂ ଅନେକ ଚ୍ୟାନେଲ ବା ମାଲିକ ବାଲା ସେମାନେ ମଧ୍ୟ ଯାଇକି ଭଗବାନଙ୍କର ନାମ ଗୁଣଗାନକୁ ପ୍ରଚାର କରୁଛନ୍ତି। ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଏ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ ଏବଂ ଭଗବାନ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ ଏବଂ ସମସ୍ତଙ୍କର କାର୍ଯ୍ୟ ଉନ୍ନତି ହେଉ ଏବଂ ସମାଜର କଲ୍ୟାଣ ହେଉ, ଜଗତର ଉଦ୍ଧାର ହେଉ ଏବଂ ସମସ୍ତେ ପରିବର୍ତ୍ତନ ହୁଅନ୍ତୁ। ଏତିକି ଭଗବାନ ଅଚ୍ୟୁତାନନ୍ଦ ଏବଂ ଜଗନ୍ନାଥଙ୍କ ଚରଣ ତଳେ, ପଞ୍ଚସଖାଙ୍କ ଚରଣରେ, ମା ଶାରଳା, ମା ସନ୍ତୋଷୀ, ଯେଉଁ ଦେବତା ଅଛନ୍ତି 33 କୋଟି ଦେବାଦେବୀ ସମସ୍ତଙ୍କର ଚରଣ ତଳେ ମୁଁ ବିନୀତ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ହୃଦୟକୁ ପରିବର୍ତ୍ତନ କରନ୍ତୁ। ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ସମାଜରୁ, ସଂସାରରୁ, ବିଶ୍ୱ ବ୍ରହ୍ମାଣ୍ଡରୁ ହିଂସା, ଦ୍ୱେଷ, ରାଗ ଏସବୁ ଦୂର ହେଉ ଏବଂ ମଣିଷଙ୍କ ପରିବର୍ତ୍ତନ ଆସୁ। ତେଣୁ ପରିବର୍ତ୍ତନ ଆସିଲେ ଲୋକମାନେ ଅନୁଭବ କରିବେ ସତ୍ୟ କ'ଣ। ଯେପର୍ଯ୍ୟନ୍ତ ଆଜ୍ଞା ଅନ୍ଧକାର ନାହିଁ, ଦିନର ସୁଖ, ଦିନର ଆନନ୍ଦ କେହି ଉପଭୋଗ କରିପାରିବେ ନାହିଁ। ତେଣୁ ସୁଖ ଦୁଃଖ ନିହାତି ରହିବା ଅତି ଆବଶ୍ୟକ ହେଲେ କିନ୍ତୁ ଆଜି କଳିର ଚରମ ସୀମାରେ ଆଜି ଉପନୀତ ହେଇଗଲାଣି। ଆଜି ଦେଖନ୍ତୁ କେହି କାହାରି ନୁହନ୍ତି ଆଜ୍ଞା। ଆଜି ବାପ ପୁଅର ନୁହେଁ, ପୁଅ ବାପର ନୁହେଁ, ସ୍ୱାମୀ ସ୍ତ୍ରୀର ନୁହେଁ, ଭାଇ ଭାଇର ନୁହେଁ, କେହି କାହାର ନୁହନ୍ତି ଆଜ୍ଞା। ଏ ସମାଜରେ ପରିବାର କତରୁ ଆରମ୍ଭ କରି ଆଜି ସମାଜ ପର୍ଯ୍ୟନ୍ତ ଆଜି କେହି କାହାରିକି ଆଜି ଦେଖୁନି। କେବଳ ଯଦି ଦେଖୁଛି ସେ ଆଜ୍ଞା କେବଳ ଅର୍ଥ ହିଁ ଦେଖୁଛି। ତା ଆଖିରେ ଗୋଟିଏ ଜିନିଷ ଜଳକଜକ ହେଇ ଦେଖୁଛି, ମୋତେ ଅର୍ଥ କେମିତି ଆଣିବି, କେମିତି ଲୋକଙ୍କୁ ଠକି ଖାଇବି, କେମିତି ଆଣିକି ବଡ଼ ଘର କରିବି, କେମିତି ଆଣିକି ଟ୍ରାକ୍ଟର କରିବି, କେମିତି ଆଣିକି ବସ୍ କରିବି, କେମିତି ଆଣିକି ପ୍ଲଟ୍ କିଣିବି, କେମିତି ଆଣିକି ବମ୍ବେ, ଦିଲ୍ଲୀ, କଲିକତାରେ ଘର କରିବି। ତା ଛଡ଼ା ଆଉ ତା ଆଖି କିଛି ଦେଖାଯାଉନି ଆଜ୍ଞା, କିଛି ଦେଖାଯାଉନି। ଆପଣ ନିରାଟ ଦେଖନ୍ତୁ, ମୁଁ ଯଦି ଭୁଲ କହୁଛି ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ଗରିବ ସେମାନଙ୍କ ପାଖରେ ବୁଦ୍ଧି ନାହିଁ, ଆପଣ ଭାବୁଛନ୍ତି ବୁଦ୍ଧି ନାହିଁ, ନାହିଁ ଆଜ୍ଞା, ଅନେକ ଗରିବ ଅଛନ୍ତି, ତାଙ୍କ ପାଇଁ ଅନେକ ବୁଦ୍ଧି ଅଛି ଆଜ୍ଞା। ସେ ଚାହିଁଲେ ବି ଆପଣଙ୍କ ଭଳିଆ ଅନେକ କୋଠା ବାଟି କରିଦେବେ ଆଜ୍ଞା। ଏ 10 ମାଲା 20 ମାଲା କୋଠା 5 ବର୍ଷ 3 ବର୍ଷରେ କରିଦେବେ ଆଜ୍ଞା, କିନ୍ତୁ କାହିଁ କରିପାରୁନାହାନ୍ତି? ନାଇଁ ଆଜ୍ଞା, କରିବୁ ଆଜ୍ଞା, କରିବୁ କ'ଣ ସେ କୋଠାକୁ? ଦେଖନ୍ତୁ ଆଜ୍ଞା, ତୁର୍କୀରେ ଭୂମିକମ୍ପ ହେଲା, କ'ଣ ହେଲା ଆଜ୍ଞା? ଏଡ଼େ ଏଡ଼େ କୋଠାର ମାଲିକ ସେଇ କୋଠାର ଯେଉଁ କୋଠା କରିଥିଲେ ତାଙ୍କରି ସେଇ ନିଜ କୋଠା ତଳେ ହିଁ ଦବିକି ତାଙ୍କ ଧ୍ୱଂସ ହେଇଗଲା। ତାଙ୍କର ଯେଉଁ ଗାଡ଼ି କରିଥିଲେ କୋଟି କୋଟି ଟଙ୍କାର ଗାଡ଼ି, ସେଇ ଗାଡ଼ି ଆଜ୍ଞା ସେଇ କୋଠା ତଳେ ଦବିଗଲା। ଏଠି ସବୁ ଅସ୍ଥାୟୀ ଆଜ୍ଞା। ପ୍ରଥମ କଥା ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଆମେ ଯେଉଁ ଶରୀର ମାତୃଗର୍ଭରୁ ସୃଷ୍ଟି ହେଇଛୁ, ଭଗବାନଙ୍କର ଦାନ ଆଜ୍ଞା, ଇଏ ଭଗବାନଙ୍କର ଏଇ ଯେଉଁ ଶରୀର, ଏ ଶରୀର ଆମର ନୁହେଁ, ଅଧିକାର ତାର। ଏ ଯେଉଁ ଆତ୍ମା ତାରି, ଏ ଯେଉଁ ଖାଦ୍ୟ ଆମେ ଖାଉଛୁ ଇଏ ହେଉଛି ପ୍ରଭୁଙ୍କର, ଯେଉଁଠି ଆମେ ରହିଛୁ ସିଏ ହେଉଛି ପ୍ରଭୁଙ୍କର, ଯେଉଁ ଇଟା ବାଲି ଗୋଡ଼ି ଆମେ ଯେଉଁ ସିମେଣ୍ଟ ତିଆରି କରୁଛୁ ସବୁ ଆଜ୍ଞା ତାରି। ଆମେ ଚିନ୍ତା କଲେ ମଣିଷ ଏପର୍ଯ୍ୟନ୍ତ ଏତେ ବିଜ୍ଞାନ ଆଧୁନିକତାର ଆଜି ସୀମା ଚରମ ସୀମାରେ ପହଞ୍ଚିଗଲାଣି, କିନ୍ତୁ ଆଜ୍ଞା ଏ ଯେଉଁ ଇଟା ଆମେ ବ୍ୟବହାର କରୁଛୁ କୌଣସି ପ୍ରକାର କେମିକାଲ ଇଟା ଆସୁଛି, ଯାହାକି ଶୂନ୍ୟରୁ କେମିକାଲ କୌଣସି ପ୍ରକାର ଗ୍ୟାସ୍କୁ ମିଶାଇ ଦେଇ ଗୋଟେ ଇଟା ତିଆରି କରିଦେଇକି ଆମେ ତିଆରି କରିକି ସମାଜକୁ ଆସିଲାଣି କି? ଏପର୍ଯ୍ୟନ୍ତ ଆସିନାହିଁ। କହିପାରୁନୁ ଆଗାମୀ ଭବିଷ୍ୟତରେ ଆସିପାରେ, କିନ୍ତୁ ସେ ବି ଆଜ୍ଞା ଯଦି ସମାଜକୁ ଆସେ ସେ ବି ଧ୍ୱଂସର କାରଣ ହେବ। ତେଣୁ ଦେଖନ୍ତୁ ଏସବୁ ପ୍ରକୃତିର ଜିନିଷ ଆଜ୍ଞା, ଆମେ ଯାହା ଯାହା ବ୍ୟବହାର କରୁଛୁ ସବୁ ପ୍ରକୃତିର ଜିନିଷ। ତେଣୁ ପ୍ରକୃତି ହିଁ ଭଗବାନ, ପ୍ରକୃତି ହିଁ ଆମର ଆରାଧ୍ୟ। ତେଣୁ ଏଇ ମା, ଏଇ ଜନନୀ, ଏଇ ଜନ୍ମଭୂମି, ଏଇ ପୃଥିବୀ ଧରିତ୍ରୀ ମା, ସେ ଆମ ସମସ୍ତଙ୍କୁ ସଦ୍ଜ୍ଞାନ ଦେଉ, ସଦ୍ବୁଦ୍ଧି ଦେଉ, ଲୋକଙ୍କ ଭିତରେ ପରିବର୍ତ୍ତନ ଆସୁ, ଲୋକଙ୍କ ଭିତରେ ଚେତନା ଜାଗ୍ରତ ହେଉ ଏବଂ ଲୋକମାନେ ସଚେତନ ହୁଅନ୍ତୁ ଏବଂ ଯେଉଁ ଅନ୍ୟାୟ, ଦୁର୍ନୀତି ଏବଂ ଭ୍ରଷ୍ଟାଚାର କରୁଛନ୍ତି ସେଥିରୁ ବିମୁଖ ହେଇ ସତ୍ୟ, ଧର୍ମ, ନ୍ୟାୟ ଏବଂ ଉଚିତ ବାଟରେ ପରିଚାଳିତ ହୁଅନ୍ତୁ। ଆମେ କହୁନୁ ଆଜ୍ଞା ଧନୀ ହୁଅନ୍ତୁ ଆଜ୍ଞା ଆପଣ, ଆମେ କହୁନୁ ଆପଣ ଏଇ ଦୁଃଖ କଷ୍ଟ ଗରିବରେ ରହିକି ଆପଣ କାଳାତିପାତ କରନ୍ତୁ ନାହିଁ ଆଜ୍ଞା। ଆପଣ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆପଣ ଯେମିତି ଭଲରେ ଅଛନ୍ତି, ଆପଣଙ୍କ ଆଖପାଖରେ ରହିଥିବା ଲୋକମାନଙ୍କ ପାଇଁ ଚେଷ୍ଟା କରନ୍ତୁ ସେମାନେ ବି କେମିତି ଭଲରେ ରହିବେ। ତାହେଲେ ଦୁନିଆ ସତ୍ୟ ଯୁଗରେ ପରିବର୍ତ୍ତନ ହୋଇପାରିବ ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ସମସ୍ତେ ଆଜ୍ଞା ଆଜି ସମସ୍ତେ ସେଇ ରାସ୍ତାରେ ଯାଇପାରିବେ। ଯଦି ଆପଣମାନଙ୍କୁ ଅରୁଣ ବାବୁଙ୍କର ଏ ବାର୍ତ୍ତା, ଅରୁଣ ବାବୁଙ୍କର ଏ ମାଳିକାର ତତ୍ତ୍ୱ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା ଆଜ୍ଞା।